ପ୍ରଥମେ ମନା କରିଥିଲେ, ଏବେ ହଁ ଭରିଲେ। ନିଜ ପୋଲ ନିଜେ ଖୋଲିଲେ ନବୀନ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର କଲେ ଖୁଲାସା। କେବେ, କେମିତି ଓ କାହିଁକି ଗଠନ ହେଲା, ଦେଲେ ସବୁ ଡିଟେଲ୍ସ। ଦୀର୍ଘ 3 ଦିନ ଧରି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥିବା ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଖୋଲିଲା ଗୁମର। ସବୁ ସ୍ପଷ୍ଟୀକରଣ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫାଉଣ୍ଡେସନ କଥା ସତ, ଫାଉଣ୍ଡେସନର ପ୍ରତିଷ୍ଠାତା ଯେ ନବୀନ, ଏହା ବି ସତ। ତେବେ ସ୍ପଷ୍ଟୀକରଣରେ ବି ଅନେକ କିଛି ଅସ୍ପଷ୍ଟ ରହିଯାଇଥିବା ଅଭିଯୋଗ ହୋଇଛି। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ପ୍ରବଳ ବୟାନବାଜି ଓ ତର୍କ ବିତର୍କ ପରେ ଏବେ ମୁହଁ ଖୋଲିଛନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀରେ ବିଜୁ ନବୀନ ଫାଉଣ୍ଡେସନ ନାଁରେ ଏକ ଟ୍ରଷ୍ଟ ରହିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ସତ ବୋଲି କହିଛନ୍ତି ନବୀନ। 9 ମେ 2025ରୁ ଏହି ଫାଉଣ୍ଡେସନ ନିଜର ଅସ୍ତିତ୍ୱ ପାଇଛି। ବିଜୁ ବାବୁଙ୍କ ଦାନ ଧର୍ମ ପ୍ରତି ଅହେତୁକ ଇଚ୍ଛାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଗତବର୍ଷ ଏକ ଜଟିଳ ବେକ ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯିବା ପୂର୍ବରୁ ଦିଲ୍ଲୀ ଯାଇ ଏହି ଫାଉଣ୍ଡେସନର ନିଅଁ ରଖିଥିବା କହିଛନ୍ତି ନବୀନ। ଏକ ଗୁରୁତର ଚିକିତ୍ସା ହେବାକୁ ଥିବାରୁ ତା ପୂର୍ବରୁ ରାଜ୍ୟବାସୀଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଏହି ଫାଉଣ୍ଡେସନ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ନିଜ ସମ୍ପତ୍ତିରୁ ପ୍ରାରମ୍ଭିକ ନିବେଶ ଭାବେ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ମାନିଛନ୍ତି ନବୀନ। ଏନେଇ ଏକାଧିକ ଆଇନଜୀବୀ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ମଧ୍ୟ ପରାମର୍ଶ କରାଯାଇଥିଲା। ପୂର୍ବରୁ ବିଜୁଙ୍କ ତିନି ସନ୍ତାନ କଟକସ୍ଥିତ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ସେହିଭଳି ବିଜୁ ବାବୁ ବିଜ୍ଞାନର ବିକାଶ କ୍ଷେତ୍ରରେ କଳିଙ୍ଗ ୟୁନେସ୍କୋ ପୁରସ୍କାର ଦାନ କରିଥିଲେ। ଚାରିଟେବୁଲ କାମରେ ବିଜୁ ବାବୁଙ୍କ ରୁଚିକୁ ନଜରରେ ରଖି ଦିଲ୍ଲୀ ବାସଭବନକୁ ତାଙ୍କ ନାଁରେ ଟ୍ରଷ୍ଟ ପାଇଁ ଉତ୍ସର୍ଗୀକୃତ କରାଯାଇଥିବା କହିଛନ୍ତି ନବୀନ। ସେପଟେ ନବୀନଙ୍କ ବୟାନକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଟ୍ରଷ୍ଟ, ତେବେ ଓଡ଼ିଶାରେ କାହିଁକି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ 2025 ମେରୁ ଟ୍ରଷ୍ଟ ରହିଥିବା ବେଳେ ଓଡ଼ିଶାବାସୀଙ୍କଠୁ ଲୁଚେଇ ରଖିବା ଆଉ ଧରା ପଡ଼ିବା ପରେ ବିଜେଡି ନେତା ମିଛ କହିବା ରାଜ୍ୟବାସୀଙ୍କ ସହ ଛଳନା ଓ ପ୍ରତାରଣା ବୋଲି କହିଛନ୍ତି ସନ୍ତୋଷ। ସେହିପରି ବାଇଲୋ ଅନୁଯାୟୀ ସବୁ କ୍ଷମତା ଭି.କେ. ପାଣ୍ଡିଆନଙ୍କ ହାତରେ ରହିବାକୁ ସେ ନିନ୍ଦା କରିଛନ୍ତି।
As you know, my brother, my sister, and I donated our family home in Cuttack, Anand Bhavan, to the people of Odisha for their use and their interest. When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds.
24 ବର୍ଷର ଓଡ଼ିଶାର ପ୍ରତିନିଧି, 24 ବର୍ଷ ଗୋଟେ ଓଡ଼ିଶାକୁ ଶାସନ କରିଛନ୍ତି। ସେ କେବଳ ଜଣେ ତାଙ୍କର ବ୍ୟକ୍ତିଗତ ବ୍ୟକ୍ତି ନୁହନ୍ତି। ସେ ଆଜି ଯେ ସ୍ପଷ୍ଟୀକରଣଟା ରଖୁଛନ୍ତି, ଯେତେବେଳେ 9 ମେ 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେ? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା, ସେତେବେଳେ ସ୍ପଷ୍ଟୀକରଣ ରଖୁଛନ୍ତି। ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି? ମୋର କହିବା କଥା ଯେ ବିଜୁ ନବୀନ ଇନ୍ସପିରେସନାଲ ଫଣ୍ଡ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ, ଯେଉଁ ଏଜୁକେସନ କ୍ଷେତ୍ରରେ, ଯେଉଁ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ କାମ କରିବ, ସେ କୋଉ ରାଜ୍ୟର କାମ କରିବ?
ରାଜ୍ୟସଭା ଭୋଟ ପଡ଼ିବାର ମାତ୍ର ଦିନକ ପୂର୍ବରୁ ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ବିଜୁ ନବୀନ ଫାଉଣ୍ଡେସନର ଖୁଲାସା କରିଥିଲେ। ଗତକାଲି ଏହାର ପ୍ରତିଷ୍ଠାତା, ଦଲିଲର ନିୟମ ଓ ନବୀନଙ୍କ ଅସ୍ୱୀକାରକୁ ନେଇ ବର୍ଷିଥିଲେ ଶ୍ରୀମୟୀ। ତାଙ୍କୁ କଡ଼ା କାଉଣ୍ଟର କରି ଫାଉଣ୍ଡେସନ କଥା ମିଛ ବୋଲି କହିଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଶ୍ରୀମୟୀଙ୍କ ସବୁତକ ଖୁଲାସା ଏବେ ବାସ୍ତବ ବୋଲି ଜଣାପଡୁଥିବା ବେଳେ ନବୀନଙ୍କ ସ୍ପଷ୍ଟୀକରଣରେ ରହିଯାଇଛି ଅନେକ କିଛି ଅସ୍ପଷ୍ଟତା। ଖଣ୍ଡ ବିଖଣ୍ଡିତ ବିଜେଡି ଉପରେ କେତେ ପ୍ରଭାବ ପକାଇବ ଏ ନୂଆ ଖୁଲାସା, ଏବେ ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।